ନୀଳଗିରି ଅଙ୍କ, ତେଣୁ ଘୋଷଣା ହୋଇପାରୁନି ପ୍ରାର୍ଥୀଙ୍କ ନାଁ। ବିଜେପି ଛାଡ଼ି ବିଜେଡିରେ ନୀଳଗିରି ବିଧାୟକ ସୁକାନ୍ତ ମିଶିବା ପରେ ଗଡ଼ବଡ଼ ହୋଇଯାଇଛି ଦୁଇ ଦଳର ଅଙ୍କ। ବିଜେଡି ଦ୍ୱନ୍ଦ୍ୱରେ ଥିବାବେଳେ ପ୍ରାର୍ଥୀ ଖୋଜୁଛି ବିଜେପି। ସେପଟେ ଦୁଇ ଦଳର ପ୍ରାର୍ଥୀ ଚୟନ ଉପରେ ନଜର ରଖିଛି କଂଗ୍ରେସ।
2019 ନିର୍ବାଚନ ପୂର୍ବରୁ ବିଜେପିରେ ଥିଲେ ସନ୍ତୋଷ ଖଟୁଆ ଆଉ ବିଜେଡ଼ିରେ ଥିଲେ ସୁକାନ୍ତ ନାୟକ। କିନ୍ତୁ ପରବର୍ତ୍ତୀ ସମୟରେ ସୁକାନ୍ତ ଆସିଲେ ବିଜେପିକୁ ଏବଂ ସନ୍ତୋଷ ଗଲେ ବିଜେଡ଼ିକୁ। ଉଭୟଙ୍କ ମଧ୍ୟରେ କଡ଼ା ଟକ୍କର ମଧ୍ୟ ହେଲା ଆଉ 1577 ଖଣ୍ଡ ଭୋଟରେ ଜିତିଗଲେ ସୁକାନ୍ତ। ଏବେ ପୁଣି ଦୁଇ ନେତା ଗୋଟିଏ ଦଳରେ ସାମିଲ ହୋଇଛନ୍ତି। ଏଣୁ ପ୍ରଶ୍ନ ଉଠୁଛି ଯେ ଦୁଇ ନେତାଙ୍କ ଭିତରେ କେହି ଜଣେ ପୁଣି ଥରେ ଦଳ ବଦଳ କରିବେ କି? ଏଭଳି ଅନେକ ଆକଳନ କରୁଛନ୍ତି ରାଜନୈତିକ ବିଶେଷଜ୍ଞ।
ନୀଳଗିରି ପାଇଁ ଘୋଷଣା ହେଉନି ତିନି ଦଳର ପ୍ରାର୍ଥୀ। ସୁକାନ୍ତଙ୍କ ନିକଟରେ ଅଟକି ଯାଇଛି କେ? ସୁକାନ୍ତ ଓ ସନ୍ତୋଷଙ୍କ ଭିତରୁ ନୀଳଗିରି ପାଇଁ କାହାକୁ ବାଛିବ ବିଜେଡି? ସୁକାନ୍ତ ପଦ୍ମ କ୍ୟାମ୍ପ ଛାଡ଼ିବା ପରେ ପ୍ରାର୍ଥୀ ଖୋଜୁଛି କି ବିଜେପି? 2019ରେ ବିଜେଡି ଛାଡ଼ି ବିଜେପି ଟିକେଟରେ ନୀଳଗିରି ବିଧାୟକ ହୋଇଥିଲେ ସୁକାନ୍ତ ନାୟକ। ତେବେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସନ୍ତୋଷ ଖଟୁଆଙ୍କୁ ମାତ୍ର 1577 ଭୋଟରେ ହରାଇଥିଲେ ସୁକାନ୍ତ। କିନ୍ତୁ ଏବେ ସୁକାନ୍ତଙ୍କ ଘର ବାହୁଡ଼ା ପରେ ନୀଳଗିରି ବିଜେଡିରେ ଟେନସନ ବଢ଼ିଛି। ସୁକାନ୍ତ ନା ସନ୍ତୋଷ, ଏହାକୁ ନେଇ ଦ୍ୱନ୍ଦ୍ୱରେ କର୍ମୀ। ସେପଟେ ପ୍ରାର୍ଥୀ ଘୋଷଣାରେ ବିଳମ୍ବ ଏହି ଦ୍ୱନ୍ଦ୍ୱକୁ ଆହୁରି ବଢ଼ାଇ ଦେଇଛି। ଏହା ଭିତରେ ସନ୍ତୋଷଙ୍କୁ ଟିକେଟ ଦାବିରେ ସମର୍ଥକଙ୍କ ଶକ୍ତି ପ୍ରଦର୍ଶନ ଚର୍ଚ୍ଚାର ବିଷୟ ପାଲଟିଛି।
କାର୍ଯ୍ୟକର୍ତ୍ତାଙ୍କର, ବିଭିନ୍ନ ଲୋକଙ୍କର ବିଭିନ୍ନ ଯେଉଁ ଆପଣ ମତ ନେବେ କି କଥା ନେବେ, ତାକୁ ତ ମୁଁ ଏଠି ସମରାଇଜ୍ କରିପାରିବିନି। କିନ୍ତୁ ମୋର ସିଧାସଳଖ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରିକିରି ମୋତେ କହିଛନ୍ତି କାମ କରିବା ପାଇଁ, ଏରିଆରେ କାମ କରିବା ପାଇଁ, ଲୋକସେବା କରିବା ପାଇଁ। ଲୋକସେବା କରୁଛି ଏବଂ ମୋତେ ସିଧାସଳଖ କହିଛନ୍ତି, ଏରିଆରେ ଯାଇକି ଲୋକଙ୍କ ଡେଭଲପମେଣ୍ଟ କାମ ଦେଖ, ସରକାର ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଦେଉଛନ୍ତି ତାକୁ ଦେଖ, ଲୋକଙ୍କ ପାଖରେ ତାର ସୁଫଳ ପହଞ୍ଚାଅ, ଯେଉଁଟାକି ପହଞ୍ଚି ପାରୁନଥିଲା। ତେଣୁ ତାକୁ ଆମେ ପହଞ୍ଚାଇବାରେ କେଇଠି ସଫଳ ହେଇଛେ। ସେଥିପାଇଁ ଆପଣ ଦେଖୁଥିବେ, ଗତ ବର୍ଷ ଗୋଟିଏ ବର୍ଷ ଭିତରେ ପ୍ରାୟ ଆମେ 34ଟା ମିଶ୍ରଣ ପର୍ବ କରିଛୁ। ତାର କାରଣ ହେଉଛି ଲୋକମାନେ ଯେଉଁମାନେ ସୁଫଳ ପାଉଛନ୍ତି, ସେମାନେ ଦଳ ପ୍ରତି ଆକର୍ଷିତ ହେଇକି ମୋର ନେତୃତ୍ୱରେ ଦଳରେ ମିଶୁଛନ୍ତି।
ସେପଟେ ବିଜେପି ମଧ୍ୟ ପ୍ରାର୍ଥିତ୍ୱକୁ ନେଇ ଦ୍ୱନ୍ଦ୍ୱରେ। ଗତ ନିର୍ବାଚନରେ ବାଲେଶ୍ୱର ଲୋକସଭାରେ ଥିବା 7ଟି ବିଧାନସଭା ମଧ୍ୟରୁ 3ଟିରେ ବାଜିମାତ କରିଥିଲା ବିଜେପି। ସେଥିରୁ ନୀଳଗିରି ଗୋଟିଏ ରହିଥିଲା। ଚଳିତ ଥର ମଧ୍ୟ ସୁକାନ୍ତ ବିଜେପିରୁ ଟିକେଟ ପାଇବା ଏକ ପ୍ରକାର ନିଶ୍ଚିତ କୁହାଯାଉଥିବା ବେଳେ ସେ ବିଜେଡିକୁ ଚାଲି ଯାଇଛନ୍ତି। ତେଣୁ ହରଡ଼ ଘଣରେ ପଡ଼ିଯାଇଛି ବିଜେପି। ଯଦିଓ କିଛି ଆଶାୟୀଙ୍କ ନାମ ସାମ୍ନାକୁ ଆସିଛି, ହେଲେ କେହି ଖୋଲାଖୋଲି ପ୍ରଚାର କରୁନଥିବାରୁ ସସ୍ପେନ୍ସ ବଢୁଛି। ତେବେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ନୀଳଗିରିରେ ପ୍ରାର୍ଥୀ ଚୂଡ଼ାନ୍ତ ହୋଇଛି, ଖାଲି ଘୋଷଣା ବାକି ଅଛି।
ଛଲାଙ୍ଗ ନେଇକି ତାକୁ ଅତିକ୍ରମ କରିବେ, ଏମିତି ହୁଏ। ସେମିତି ଆମର ବି ସେ ଅବସ୍ଥା। ଆମେ ଏଥର ଗତ ଥରଠାରୁ ବହୁତ ଅଧିକ ମାର୍ଜିନରେ ଜିତିବୁ, ଆପଣ ଦେଖିବେ ନୀଳଗିରିରେ।
ନୀଳଗିରିରେ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ କିଛି ଫାଇନାଲ ହେଲାଣି?
ଘୋଷଣା ହେଇନି, ଫାଇନାଲ ହେଇଛି।
ସେପଟେ କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରାର୍ଥୀ ଘୋଷଣା ହୋଇନି। କୁହାଯାଉଛି, କଂଗ୍ରେସ ଦୁଇ ଦଳର ରଣନୀତି ଉପରେ ନଜର ରଖିଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଆସ ଓ ଭୁବନେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।